ରାଜ୍ୟକୁ ଲିଡ୍ କରିବାର ଦାୟିତ୍ୱ କାହାର? ଜନପ୍ରତିନିଧିଙ୍କର ନା ବ୍ୟୁରୋକ୍ରାଟଙ୍କର? ଓଡ଼ିଶାରେ ଗୌଣ ହୋଇଯାଇଛନ୍ତି କି ଜନପ୍ରତିନିଧି? ଏହି ପ୍ରସଙ୍ଗରେ ଏକାଠି ହୋଇଯାଇଛନ୍ତି କି ବିଜେପି, କଂଗ୍ରେସ? ଏପରି ଅନେକ ପ୍ରକାରର ପ୍ରଶ୍ନରେ ଶାସକ ବିଜେଡିକୁ ଘାଇଲା କରିଚାଲିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। କିଛି ଦିନ ତଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ରାଜନୈତିକ ସଭାରେ ନାଁ ନ ନେଇ ଅଭିଯୋଗ କରିଥିଲେ ଯେ ଜଣେ ସଚିବ ଶାସନ ବ୍ୟବସ୍ଥାକୁ ଅପହରଣ କରିନେଇଛନ୍ତି ଓ ମନ୍ତ୍ରୀ ଓ ବିଧାୟକ ତାଙ୍କ ଦାସତ୍ୱ ସ୍ୱୀକାର କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ ଯେ ଓଡ଼ିଶାକୁ ନିର୍ବାଚିତ ଜନପ୍ରତିନିଧିମାନେ ଶାସନ କରୁଛନ୍ତି ନା କେତେକ ସରକାରୀ ବାବୁ ଚଞ୍ଚକତା କରି ଶାସନକୁ ଅପହରଣ କରିନେଇଛନ୍ତି।
ସାଇଲେନ୍ସ। ଏସବୁ ହେଉଛି adjectives, କହିବି ନାହିଁ। କିନ୍ତୁ କଥା ହେଉଛି, ଯଦି ପରମିଶନ ଲିଖିତ ଆକାରରେ ଦେଖେଇଲେ ବି ଏଇଟା ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥା ଉପରେ ବହୁତ ବଡ଼ ପ୍ରଶ୍ନ ଚିହ୍ନ। ବହୁତ ଦୁଃଖିତ ହେବି ଯଦି ଏଭଳିଆ ପରମିଶନ ଦିଆହେଇଛି। ତାର ଅର୍ଥ କଣ ହେଲା? ଦିଟା ଅମଲାତନ୍ତ୍ର, ମୁଖ୍ୟ ଶାସନ ସଚିବଙ୍କର ସଂସ୍ଥା ଉପରେ ବିଶ୍ୱାସ ନାହିଁ, ବ୍ୟୁରୋକ୍ରେସି ଉପରେ ବିଶ୍ୱାସ ନାହିଁ, 23 ବର୍ଷରେ ବି ବିଶ୍ୱାସ ହେଲା ନାହିଁ। ଦ୍ୱିତୀୟ କଥା, ମନ୍ତ୍ରୀ ଆଉ ସାଂସଦ ବିଧାୟକ ସଂସ୍ଥା ଉପରେ ବି ତାଙ୍କର ବିଶ୍ୱାସ ହେଲା ନାହିଁ। ଏଇଟା ବହୁତ ଦୁଃଖର କଥା।
ତାଙ୍କର ଏହି ଅଭିଯୋଗ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ତାଙ୍କ ପରେ ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ଜୁଏଲ ଓରାମ ଓ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ସମସ୍ତେ କହିଛନ୍ତି ଯେ ଯଦି ରାଜନୀତି କରିବାକୁ ଇଚ୍ଛା, ସରକାରୀ ଚାକିରି ଛାଡ଼ି ସିଧାସଳଖ ରାଜନୀତିକୁ ଆସ। ଏହା ସହିତ ସମସ୍ତେ ସ୍ପଷ୍ଟ କରିଦେଇଛନ୍ତି ଯେ ଆଗାମୀ ଦିନରେ ଏହାକୁ ନେଇ ଆନ୍ଦୋଳନ କରାଯିବ।
ଆଇନର ପରିଷଦ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ବ୍ୟବସ୍ଥାର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଏ ବ୍ୟବସ୍ଥା ଭିତରେ ରହିକି ଯେଉଁ ଲକ୍ଷ୍ମଣ ରେଖା ଅଛି, ସେ ଲକ୍ଷ୍ମଣ ରେଖା ଅତିକ୍ରମ କରିବା ଉଚିତ ନୁହେଁ। ରାଜନୀତି କରିବା ସମସ୍ତ ଅଧିକାର ଅଛି। ସେ ଭାରତବର୍ଷର ଲୋକ ସବୁ ରାଜନୀତି କରିପାରିବେ, କିନ୍ତୁ ଯେଉଁ ବ୍ୟବସ୍ଥା ଦେଶରେ ଅଛି, ଯେଉଁ ସମ୍ବିଧାନ ଅଛି, ଆମ ଆଇନ କାନୁନ ଅଛି, ଆମ ପରମ୍ପରା ଅଛି, ସେ କଥାକୁ ମାନିକି ଚାଲିବାକୁ ପଡ଼ିବ। ତେଣୁ ରାଜନୀତି ଯିଏ କରିବ, ଚାକିରି କରିକି ରାଜନୀତି କରିପାରିବ, ଚାକିରି ଛାଡ଼ିକି ରାଜନୀତି କରିପାରିବ।
ଏଥିରୁ ସ୍ପଷ୍ଟ ଯେ ଆଗକୁ 2024 ସାଧାରଣ ନିର୍ବାଚନ ଥିବା ବେଳେ ରାଜ୍ୟର ଦୁଇ ପ୍ରମୁଖ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ହାତରେ ଏକ ବଡ଼ ଅସ୍ତ୍ର ଆସିଯାଇଛି। ଏହି ଅସ୍ତ୍ରରେ ବିଜେଡି ଅସହଜ ମନେ ହେଉଛି। ଏହା ନୁହେଁ ଯେ ଏହି ପ୍ରସଙ୍ଗ ଏବେ ସୃଷ୍ଟି ହେଲା। ବିଗତ କିଛି ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ନାଁରେ ବିରୋଧୀ ଦଳମାନେ ବିଭିନ୍ନ ପ୍ରକାରର ଅଭିଯୋଗ ଆଣୁଥିଲେ, କିନ୍ତୁ ପୂର୍ବରୁ ଗଣମାଧ୍ୟମ ଆଗରେ ନିଜକୁ ସିଧାସଳଖ ଉପସ୍ଥାପନା କରୁନଥିଲେ। ଏଣୁ ବିରୋଧୀଙ୍କ ଅଭିଯୋଗର କୌଣସି ପ୍ରଭାବ ପଡୁନଥିଲା। କିନ୍ତୁ ଏବେ 5ଟି ସଚିବ ସିଧାସଳଖ ଲୋକମାନଙ୍କୁ ଭେଟୁଥିବାରୁ ଓ ଅନୁଦାନ ଘୋଷଣା କରୁଥିବାରୁ ତାହା ଲୋକଙ୍କ ନଜରକୁ ଆସିଯାଇଛି। ଫଳରେ 2024 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ବିରୋଧୀ ଦଳମାନଙ୍କ ହାତରେ ଏକ ବଡ଼ ପ୍ରସଙ୍ଗ ଲାଗିଯାଇଛି। ଏପରି ଏକ ପ୍ରସଙ୍ଗ ଯାହାକୁ ନେଇ ବିଜେଡି ଅସହଜ ମନେ ହେଉଛି, ଏହାର କୌଣସି କଡ଼ା ଜବାବ ଦେଇପାରୁନାହିଁ। ତେବେ ଏଠାରେ ପ୍ରଶ୍ନ ଉଠେ, ଆଗକୁ କଣ ବିରୋଧୀ ଏହି ପ୍ରସଙ୍ଗକୁ ନେଇ ନିଜର ଆକ୍ରମଣକୁ ଆହୁରି ଶାଣିତ କରିବେ? ଆଉ ଏକ ବଡ଼ ପ୍ରଶ୍ନ ହେଉଛି, କଣ ବିଜେପି ଓ କଂଗ୍ରେସ ନିଜର ପାରମ୍ପରିକ ବିରୋଧାଭାସ ସତ୍ତ୍ୱେ ଏହି ପ୍ରସଙ୍ଗକୁ ନେଇ ସହମତ ହୋଇପାରିବେ? ରାଜନୈତିକ ପଣ୍ଡିତଙ୍କ ମତରେ ଯଦି ବିଜେପି ଓ କଂଗ୍ରେସ ଏହି ପ୍ରସଙ୍ଗକୁ ନେଇ ମିଳିତ ଭାବେ ବିଜେଡିକୁ ଆକ୍ରମଣ କରନ୍ତି, ତାହା ଶାସକ ଦଳକୁ ନିଶ୍ଚୟ ଅସୁବିଧାରେ ପକାଇବ। କିନ୍ତୁ ବିଜେପି ଓ କଂଗ୍ରେସ ଏହି ପ୍ରସଙ୍ଗରେ ଅଧିକ ଦିନ ଧରି ଏକମତ ହୋଇ ରହିବା ସମ୍ଭବ ଲାଗୁନାହିଁ। କାରଣ ଏହି ପ୍ରସଙ୍ଗରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ କଣ ଆଭିମୁଖ୍ୟ ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିବ। ବିଜେଡି ସବୁବେଳେ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ବିନା ସର୍ତ୍ତ ସମର୍ଥନ ଦେଇ ଆସିଛି। ଏଣୁ ରାଜ୍ୟ ବିଜେପି କେତେ ଦିନ ନିଜର ଏହି ଆକ୍ରମକ ଆଭିମୁଖ୍ୟକୁ ବଜାୟ ରଖିବ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ।